ହୃଦୟର ବାର୍ତ୍ତା।
କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ଠିକ୍ ସେହିପରି ଖଲିକୋଟ ଭଳି ଏକ ଛୋଟିଆ ସହରରୁ ପାଠପଢ଼ା ସହିତ ବିଦ୍ୟାଳୟରୁ ହିଁ ଆରମ୍ଭ କରିଥିଲେ ନିଜର ନୃତ୍ୟ ପରିବେଷଣ। ବାପା ଓ ମାଆଙ୍କ ପ୍ରେରଣା ଥିଲା ତାଙ୍କ ପାଇଁ ଆଶୀର୍ବାଦ। ପାଠପଢ଼ା ସହିତ ଚିତ୍ରାଙ୍କନ, ଖେଳକୁଦ, କାର୍ ଡ୍ରାଇଭିଂ ଓ ବାସ୍କେଟବଲ୍ ଖେଳିବାରେ ରୁଚି ରଖିଥିଲେ ସେ। ନିଜର ଅଧ୍ୟବସାୟ ଓ ନିଷ୍ଠା ବଳରେ ସେ ପହଞ୍ଚିଥିଲେ ମାୟାନଗରୀର ମହାମଞ୍ଚରେ।
ଅତି କମ୍ ବୟସରେ ନିଜର ଅଭ୍ୟନ୍ତରୀଣ ପ୍ରତିଭାକୁ ରାଜ୍ୟ ଓ ରାଜ୍ୟ ବାହାରେ ପରିବେଷଣ କରି ନିଜର ଏକ ସ୍ୱତନ୍ତ୍ରତା ବଜାୟ ରଖିଛନ୍ତି ଆମ ଅଞ୍ଚଳର ଜଣେ କନିଷ୍ଠ ନୃତ୍ୟ ନିର୍ଦ୍ଦେଶିକା ସୁଶ୍ରୀ ସୁଜ୍ଞାନୀ ପଟ୍ଟନାୟକ। ଆସନ୍ତୁ ଭେଟିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୃଦୟର ବାର୍ତ୍ତାର ସ୍ୱତନ୍ତ୍ର ଅତିଥି ସୁଶ୍ରୀ ସୁଜ୍ଞାନୀ। ଏରିଆ ଖବର ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୃଦୟର ବାର୍ତ୍ତାକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଇତିମଧ୍ୟରେ ଆପଣଙ୍କର ବିଟେକ୍, ଯେଉଁଟାକି ପ୍ରଫେସନାଲ୍ କୋର୍ସ ସରିଯାଇଛି, ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି ଏଇ ୱେଷ୍ଟର୍ଣ୍ଣ ଡ୍ୟାନ୍ସକୁ ନେଇକି?
ଯେହେତୁ ପିଲାବେଳୁ ଓଡ଼ିଶୀ ଡାନ୍ସ କରିଆସିଛି, ତ ତାପରେ ବି ୱେଷ୍ଟର୍ଣ୍ଣ ଡାନ୍ସ ଶିଖିବା ପାଇଁ ମୋ ପାଖରେ ନିଜ ପାଖରେ ଟାଇମ୍ ନଥିଲା ଆକ୍ଚୁଆଲି, ପାଠ ପଢ଼ାକୁ ଛାଡ଼ିଦେଲେ। ତ ଯେତେବେଳେ ପାଠପଢ଼ା ସରିଲା, ମୁଁ ଜବ୍ ଲାଇଫ୍କୁ ଗଲି। ସବୁବେଳେ ଇଚ୍ଛା ଥିଲା ଡାନ୍ସ ପାଇଁ, କିନ୍ତୁ କେବେ ଏଇଟା ଭାବିନଥିଲି କି ହଁ, ମୁଁ କେବେ ଡାନ୍ସ ଶିଖିବା ପାଇଁ ଟାଇମ୍ ଦେବି ନିଜକୁ କି କେଉଁ ଶୋରେ ପରଫର୍ମ କରିବି ଜବ୍ ପରେ ବି। ତ ଯେତେବେଳେ ମୁଁ ଅଫିସ୍ ଯାଏ, ରାସ୍ତାରେ ITE school of performance, ଗୋଟେ ଇଣ୍ଡିଆ ଟେଲିଭିଜନ ଆୱାର୍ଡ଼ର ଗୋଟେ ବ୍ୟାନର୍ ଲଗା ହୁଏ, ଗୋଟେ ବିଲ୍ଡିଂ ଦେଖାଯାଏ ମୋତେ। ତ ମୁଁ ଡେଲି ସେଇଟା ଦେଖି ଦେଖି ଯାଏ, ଦେଖି ଦେଖି ଆସେ। ତ ମୋତେ ଥରେ ଇଚ୍ଛା ହେଲା କି ଯାଇକି ପଚାରିବି କି କାଳେ ମୁଁ କ୍ଲାସ୍ ନେଇପାରିବି କି। ତ ଯେତେବେଳେ ପଚାରିଲି ସେମାନଙ୍କୁ, ସେମାନେ କହିଲେ ହଁ, ତୁମେ ଅଡ଼ିସନ୍ ଦେଇଦେବ, ତାପରେ ଯାଇକି ତୁମେ କ୍ଲାସ୍ ନେଇପାରିବ। ତ ସେଇଠି ମୋତେ ମାନେ ଟ୍ରେନିଂ ଦେଇଥିଲେ, 3 ମନ୍ଥ କୋର୍ସ କରିଥିଲି ମୁଁ।
ରାଜ୍ୟ ବାହାରେ କହିବାକୁ ଗଲେ ମୁମ୍ବାଇରେ ଚଳଚ୍ଚିତ୍ର ଜଗତରେ ବିଭିନ୍ନ ଆଗଧାଡ଼ିର ପ୍ରତିଷ୍ଠିତ ଅଭିନେତାମାନଙ୍କ ସହିତ କାମ କରିବାର ଅନୁଭୂତି କିପରି ଥିଲା?
ଯେହେତୁ ପିଲାବେଳୁ ଓଡ଼ିଶୀ ଡାନ୍ସ କରିଆସିଛି, ତ ତାପରେ ବି ୱେଷ୍ଟର୍ଣ୍ଣ ଡାନ୍ସ ଶିଖିବା ପାଇଁ ମୋ ପାଖରେ ନିଜ ପାଖରେ ଟାଇମ୍ ନଥିଲା ଆକ୍ଚୁଆଲି, ପାଠ ପଢ଼ାକୁ ଛାଡ଼ିଦେଲେ। ତ ଯେତେବେଳେ ପାଠପଢ଼ା ସରିଲା, ମୁଁ ଜବ୍ ଲାଇଫ୍କୁ ଗଲି। ସବୁବେଳେ ଇଚ୍ଛା ଥିଲା ଡାନ୍ସ ପାଇଁ, କିନ୍ତୁ କେବେ ଏଇଟା ଭାବିନଥିଲି କି ହଁ, ମୁଁ କେବେ ଡାନ୍ସ ଶିଖିବା ପାଇଁ ଟାଇମ୍ ଦେବି ନିଜକୁ କି କେଉଁ ଶୋରେ ପରଫର୍ମ କରିବି ଜବ୍ ପରେ ବି। ତ ଯେତେବେଳେ ମୁଁ ଅଫିସ୍ ଯାଏ, ରାସ୍ତାରେ ITE school of performance, ଗୋଟେ ଇଣ୍ଡିଆ ଟେଲିଭିଜନ ଆୱାର୍ଡ଼ର ଗୋଟେ ବ୍ୟାନର୍ ଲଗା ହୁଏ, ଗୋଟେ ବିଲ୍ଡିଂ ଦେଖାଯାଏ ମୋତେ। ତ ମୁଁ ଡେଲି ସେଇଟା ଦେଖି ଦେଖି ଯାଏ, ଦେଖି ଦେଖି ଆସେ। ତ ମୋତେ ଥରେ ଇଚ୍ଛା ହେଲା କି ଯାଇକି ପଚାରିବି କି କାଳେ ମୁଁ କ୍ଲାସ୍ ନେଇପାରିବି କି। ତ ଯେତେବେଳେ ପଚାରିଲି ସେମାନଙ୍କୁ, ସେମାନେ କହିଲେ ହଁ, ତୁମେ ଅଡ଼ିସନ୍ ଦେଇଦେବ, ତାପରେ ଯାଇକି ତୁମେ କ୍ଲାସ୍ ନେଇପାରିବ। ତ ସେଇଠି ମୋତେ ମାନେ ଟ୍ରେନିଂ ଦେଇଥିଲେ, 3 ମନ୍ଥ କୋର୍ସ କରିଥିଲି ମୁଁ।
ଓଡ଼ିଶାର ବିଭିନ୍ନ ଓଡ଼ିଆ ଚ୍ୟାନେଲରେ ଆପଣ କୋରିଓଗ୍ରାଫର ଭାବେ କାମ କରିଛନ୍ତି। କ'ଣ ଥିଲା, କିପରି ଥିଲା ଆପଣଙ୍କର ଅନୁଭୂତି?
ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଚାନ୍ସ ମିଳିଥିଲା ଟିଭି ରିଆଲିଟି ଶୋରେ, ଯେଉଁଟାକି ଜି ସାର୍ଥକର ଥିଲା, ଡାନ୍ସ ଯୋଡ଼ି ଡାନ୍ସ। ତ ସେଇଟା ମୋ ପାଇଁ ବହୁତ ଫର୍ଷ୍ଟ ଏକ୍ସପିରିଏନ୍ସ, ମାନେ ନ୍ୟୁ ଏକ୍ସପିରିଏନ୍ସ ଥିଲା ମୋ ପାଇଁ, କାହିଁକିନା ଓଡ଼ିଶାରେ ଟିମ୍ ନଥିଲା, ଆଜ୍ ଏ ଇଣ୍ଡିଭିଜୁଆଲ୍ ମୁଁ କାମ କରିଥିଲି। ତ ବହୁତ ଟଫ୍ ଥିଲା ମୋ ପାଇଁ ସେ କମ୍ପିଟିସନ୍। କିଛି କାରଣବଶତଃ ମାନେ ସକ୍ସେସଫୁଲ୍ ହେଇପାରିନଥିଲା, କିନ୍ତୁ ବହୁତ କିଛି ଶିଖିଲି ଆଜ୍ ଏ କୋରିଓଗ୍ରାଫର। ସେଇଠି ମୁଁ ପରଫର୍ମ ବି କରୁଥିଲି। ତ ମୋ ପାଇଁ ବହୁତ ନୂଆ ଏକ୍ସପିରିଏନ୍ସ ଥିଲା, ବହୁତ କିଛି ଶିଖିଲି। ଆଗକୁ ବହୁତ କିଛି ରେକ୍ଟିଫାଇ ବି କରିବାର ଅଛି, ତାକୁ କଣ୍ଟିନ୍ୟୁ କରିକି ଆହୁରି ବହୁତ କାମ କରିବାର ଅଛି ମୋତେ, କାହିଁକିନା ଆଜ୍ ଏ କୋରିଓଗ୍ରାଫର ଜଷ୍ଟ ଗୋଟେ ଷ୍ଟେପ୍ ମୁଁ ଆଗକୁ ଯାଇଛି, ଆହୁରି ବହୁତ ଷ୍ଟେପ୍ ବାକି ଅଛି।
ପିଲାଟି ବେଳରୁ ନୃତ୍ୟ ପ୍ରତି ଆପଣଙ୍କର ବିଶେଷ ଦୁର୍ବଳତା ଥିଲା। ଦର୍ଶକ ଆମର ଜାଣିବାକୁ ଚାହିଁବେ, କିଏ ଥିଲେ ଆପଣଙ୍କର ପ୍ରେରଣାର ଉତ୍ସ ଓ କାହା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ?
ପିଲାବେଳେ ତ ମୁଁ ଡାନ୍ସ କରି ଆସିଛି, ଏଥିପାଇଁ ମୋ ଫ୍ୟାମିଲି ବହୁତ ସପୋର୍ଟ କରିଛନ୍ତି।
ତା ସହିତ ଯେତେବେଳେ ମୁଁ ନର୍ସରୀ କ୍ଲାସ୍ରେ ଥିଲି, ମୋର ଯେତେବେଳେ ସ୍କୁଲରେ ଫଙ୍କସନ୍ ହୁଏ, ତ ମୋ ଜେଜେବାପା, ଜେଜେମା, ଅଜା, ଆଈ ସମସ୍ତେ ମୋ ଫଙ୍କସନ୍ ଦେଖିବା ପାଇଁ ଆସନ୍ତି। ସେଇଟା ମୋତେ ବହୁତ ଉତ୍ସାହିତ କରେ। ତା ସହିତ ଆମ ସ୍କୁଲର, ମୁଁ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛାତ୍ରୀ, ଆମ ସ୍କୁଲର ଜଣେ ଭାଇ ଥିଲେ, ଅଶୋକ ଭାଇ। ସିଏ ବହୁତ ସୁନ୍ଦର ଜଣେ ଓଡ଼ିଶୀ ଡାନ୍ସର। ସିଏ ହିଁ ମୋତେ ଡାନ୍ସ ଶିଖେଇଛନ୍ତି। ତ ସିଏ ହିଁ ମୁଁ କହିବି, ସିଏ ମୋ ପ୍ରଥମ ଗୁରୁ ଡାନ୍ସ ପାଇଁ।
ଇତିମଧ୍ୟରେ ଆପଣଙ୍କର ବିଟେକ୍, ଯେଉଁଟାକି ପ୍ରଫେସନାଲ୍ କୋର୍ସ ସରିଯାଇଛି, ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି ଏଇ ୱେଷ୍ଟର୍ଣ୍ଣ ଡ୍ୟାନ୍ସକୁ ନେଇକି?
ଯେମିତି ମୁଁ କହିଲି କି ଏବେ ଆଜ୍ ଏ କୋରିଓଗ୍ରାଫର ମୁଁ ପ୍ରଥମ ପାହାଚ ବାସ୍ ଚଢ଼ିଛି, ଆହୁରି ଆଗକୁ ବହୁତ କିଛି ଶିଖିବାର ଅଛି। ତ କଳା ତ ସବୁବେଳେ ସାଙ୍ଗରେ ରହିବ, କିନ୍ତୁ ତା ସହିତ ବ୍ୟାକଅପ୍ ବି ବହୁତ ଜରୁରୀ। ବ୍ୟାକଅପ୍ ଇନ୍ the sense କି ଫାଇନାନ୍ସିଆଲ୍ ସପୋର୍ଟ। ଯେଉଁ ପର୍ଯ୍ୟନ୍ତ ମୁଁ ଫାଇନାନ୍ସିଆଲ୍ ଷ୍ଟ୍ରଙ୍ଗ ହେଇନି, ମୁଁ ମୋ କଳାକୁ ଆଗକୁ ନେଇପାରିବିନି। ଯଦି ମୁଁ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେବି, ତାହେଲେ ମୋ କଳା ମୋ ସାଙ୍ଗରେ ସବୁବେଳେ ପାଇଁ ରହିବ। ତ ଦୁଇଟା ଯାକକୁ ମୋତେ ମେଣ୍ଟେନ୍ କରିକି ମୋର ଥ୍ରୁ ଆଉଟ୍ ମୋ ଲାଇଫ୍ ଆଗକୁ ନେବାର ଅଛି।
ଇଏ ଥିଲେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ୱତନ୍ତ୍ର ବାର୍ତ୍ତାର ଆଜିର ଅତିଥି ସୁଶ୍ରୀ ସୁଜ୍ଞାନୀ ପଟ୍ଟନାୟକ।